ଭଗବାନ ସାକାର ନା ନିରାକାର? ଏହା ଏକ ଏମିତି ପ୍ରଶ୍ନ ଯାହା ବହୁତ ଦିନ ଧରି ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ରଖିଛି। ଅନେକ ଧର୍ମଗୁରୁ ଏହା ଉପରେ ଅନେକ ଯୁକ୍ତି ଦେଇଛନ୍ତି, ତଥାପି ଆଜି ମନରେ ଏ ପ୍ରଶ୍ନ ଦ୍ୱନ୍ଦ୍ୱ ବନ୍ଦ ହେଇନି, ସେଇ ଦ୍ୱନ୍ଦ୍ୱ ହେଇକି ଅଛି। ଆଜି ବି ଲୋକ ୟାକୁ ନେଇ ସନ୍ଦେହରେ ଅଛନ୍ତି କି ଭଗବାନ ସାକାର ନା ନିରାକାର। ଦୟାକରି ଆପଣଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ କ୍ଲିଅର ତ ହେଇଯିବ ଭଗବାନ ସାକାର କି ନିରାକାର, ଏବଂ ତାକୁ ଛାଡ଼ି ଅନ୍ୟ କିଛି ତଥ୍ୟ ବି ଆପଣଙ୍କୁ ମିଳିଯିବ। ତ ଯଦି ଆମେ ଦେଖିବା ଭଗବାନ ସାକାର ନା ନିରାକାର, ସାକାର ଅର୍ଥ ଯିଏ ଆକାରବଦ୍ଧ, ଯାହାର କୌଣସି ନା କୌଣସି ଆକାର ଅଛି ଲୋକଙ୍କ ମତରେ। ସେମିତି ନିରାକାର, ଯଦି ଆମେ ଲୋକଙ୍କୁ ପଚାରିବା ନିରାକାର କ'ଣ ନା, ନିରାକାର ଅର୍ଥ ଯାହାର କୌଣସି ଆକାର ନାହିଁ, ତାକୁ ନିରାକାର କୁହାଯାଏ। ସର୍ବପ୍ରଥମେ ଆମେ ଦେଖିବା ନିରାକାରର ଅର୍ଥ କ'ଣ। ନିରାକାରର ଅର୍ଥ ଆମେ ଦୁଇଟି ଶବ୍ଦକୁ ନେଇକି ଯଦି ଦେଖିବା, ଦୁଇଟି ଶବ୍ଦକୁ ନେଇ ନିରାକାର ଶବ୍ଦଟି ହେଇଛି। ପ୍ରଥମ ହେଉଛି ନୀର ଯୁକ୍ତ ଆକାର, ଏହାକୁ ମିଶାଇ ଦେଲେ ହେଉଛି କ'ଣ? ନିରାକାର। ନୀରର ଅର୍ଥ କ'ଣ? ନୀରର ଅର୍ଥ ହେଉଛି ଜଳ ବା ପାଣି ଯୁକ୍ତ ଆକାର, ଅର୍ଥାତ୍ ଜଳ ସଦୃଶ ଆକାର। ଯାହାର ଏଠି ଆକାର ଅର୍ଥ ନୁହେଁ ଯେ ପାଣିର ଆକାର। ପାଣିର ଆକାର କ'ଣ? ପାଣିର ତ କୌଣସି ଆକାର ନାହିଁ, ପାଣିର ଆକାର ନାହିଁ। ଏଠି ଯଦି ଆମେ ଆକାର ଦେଖିବା, ଆକାରର ଅର୍ଥ ହେଉଛି ଗୁଣ। ଗୁଣ ଅର୍ଥାତ୍ ଜଳର ଗୁଣ। ଜଳର ଗୁଣ କ'ଣ? ସେ ଯେଉଁଥିରେ ରହିବ ସେଇ ଆକାର ଧାରଣ କରିବ। ଗୁଣରୁ ଆକାର, ସେଥିପାଇଁ କୁହାଯାଏ ନିର୍ଗୁଣ ନିରାକାର। ନିର୍ଗୁଣ ନିରାକାର। ଜଳକୁ ଯଦି ଆମେ ନେଇ ବାଲ୍ଟିରେ ରଖିବା, ତେବେ ସେ ବାଲ୍ଟି ଆକାରରେ ପରିପୂର୍ଣ୍ଣ ହେବ। ଯଦି ଆମେ ଜଳକୁ ନେଇ ଏକ ଢାଳରେ ରଖିବା, ସେ ଢାଳ ଆକାରରେ ପରିପୂର୍ଣ୍ଣ ହେବ। ଯଦି ନେଇ ଜଳକୁ ଗୋଟେ ଗ୍ଲାସରେ ରଖିବା, ତ ସେ ଗ୍ଲାସ ଆକାରରେ ପରିପୂର୍ଣ୍ଣ ହେବ। ଯଦି ଜଳକୁ ନେଇକି ଆମେ ଚାମଚ ଭିତରେ ରଖିବା, ତେବେ ସିଏ ଚାମଚ ଆକାରରେ ପରିପୂର୍ଣ୍ଣ ହେବ। କିନ୍ତୁ ଜଳ ସର୍ବଦା ଜଳ, ହଁ କି ନାହିଁ? ଜଳ ଚାମଚରେ ରହୁ କି ଗ୍ଲାସରେ ରହୁ କି ବାଲ୍ଟିରେ ରହୁ କି ଯେତେ ବଡ଼ ପାତ୍ରରେ ରଖୁଛନ୍ତି ରଖନ୍ତୁ, କିନ୍ତୁ ଜଳ ତ ଜଳ ନା। ଠିକ୍ ସେମିତି ଏଇ ଜୀବନୀ ଶକ୍ତି, ଏଇ ବ୍ରହ୍ମାଣ୍ଡର ଶକ୍ତି, ଯାହାକୁ ଆମେ ଆତ୍ମା କହୁଛେ, ଈଶ୍ୱର କହୁଛେ, ଭଗବାନ କହୁଛେ, ପରମାତ୍ମା କହୁଛେ, ସେ ଶକ୍ତି ସବୁ ଆକାରରେ ଅଛି। ଅର୍ଥାତ୍ ଆପଣ ଏ ସୃଷ୍ଟିରେ ଯେକୌଣସି ଆକାର ଦେଖୁଛନ୍ତି, ଆକାର ସାକାର, ସେ ଯେକୌଣସି ଆକାର ଦେଖୁଛନ୍ତି, ଗଛ ଦେଖୁଛନ୍ତି, ସେ ବି ଗୋଟେ ଆକାର। ପ୍ରାଣୀ ଜଗତ ଦେଖୁଛନ୍ତି, କୁକୁର ଦେଖୁଛନ୍ତି, ମାଙ୍କଡ଼ ଦେଖୁଛନ୍ତି, ମଣିଷ ଦେଖୁଛନ୍ତି, ଗାଈ ଦେଖୁଛନ୍ତି, ଛେଳି ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ବାଘ, ଭାଲୁ, ହାତୀ, ଯାହା ବି ଦେଖୁଛନ୍ତି, ସେ ଗୋଟେ ଆକାର। ଆଉ ସେ ଆକାର ମଧ୍ୟରେ ସେଇ ନିରାକାର, ଅର୍ଥାତ୍ ଯାହାକୁ ଆପଣ କହୁଛନ୍ତି ଯାହାର ଆକାର ନାହିଁ, ତାର ଆକାର ନାହିଁ ନୁହେଁ, ତାର ସେ ସବୁ ଆକାର ନେଇପାରେ। ଅର୍ଥାତ୍ ନିରାକାରର ଅର୍ଥ ହେଉଛି ଯିଏ ନେଇପାରେ ସବୁ ଆକାର, ସେ ସବୁ ଆକାରରେ ପରିପୂର୍ଣ୍ଣ ହେଇକି ଅଛି। ଯେଉଁ ଯେଉଁ ଦୃଶ୍ୟ ତମେ ଦେଖୁଛ, ସେହି ଆକାରରେ ସେ ଅଛି। ତମେ ଘର ଦେଖୁଛ, ସେ ଘର ଆକାରରେ ଅଛି। ତମେ ବୃକ୍ଷ ଦେଖୁଛ, ସେ ବୃକ୍ଷ ଆକାରରେ ଅଛି। ତୁମେ ପଶୁ ଦେଖୁଛ, ପଶୁ ଆକାରରେ ଅଛି। ତମେ ମଣିଷକୁ ଦେଖୁଛ, ଅର୍ଥାତ୍ ମୁଁ ମୋ ନିଜକୁ, ସେ ମୋ ଆକାରରେ ମଧ୍ୟ ଅଛି। ଆଉ ଯିଏ ଦେଖୁଛି ସେ ତା ଆକାରରେ ମଧ୍ୟ ଅଛି। ଯିଏ ମୋବାଇଲରେ ଯେଉଁ ରେକର୍ଡ଼ିଂ କରୁଛି, ସେ ଆକାରରେ ବି ସେ ଅଛି। ଅର୍ଥାତ୍ ନିରାକାର ସାକାର, ନିରାକାର ସାକାର, ନିରାକାରରେ ହିଁ ସାକାର ଲୁଚି ରହିଛି, ସାକାର ଭିତରେ ହିଁ ନିରାକାର ଲୁଚି ରହିଛି। ତ ଏଥିରେ କୌଣସି ଡାଉଟ୍ ନାହିଁ, ସର୍ବତ୍ର ବ୍ରହ୍ମ, ଇଏ ସବୁକିଛି ବ୍ରହ୍ମ, ସବୁକିଛି ଭଗବାନ। ଆଉ ଏହି ଜ୍ଞାନ ଯାହା ପାଖକୁ ଆସିଗଲା, ଯେ ସର୍ବତ୍ର ବ୍ରହ୍ମକୁ ଦେଖିପାଇଲା, ଅର୍ଥାତ୍ ସେହି ଜୀବନୀ ଶକ୍ତି, ସେଇ ସୃଷ୍ଟିର ପଛରେ ଯେଉଁ ଶକ୍ତି ଅଛି, ମାନେ ସ୍ରଷ୍ଟା, ଏ ସୃଷ୍ଟି ପଛରେ ଯିଏ ସ୍ରଷ୍ଟାକୁ ଦେଖିପାରିଲା, ତାକୁ ସର୍ବତ୍ର ବ୍ରହ୍ମ ଦେଖାଯିବ।
ସେ ସୃଷ୍ଟି ପଛରେ ନିରାକାର ରୂପକୁ ଯିଏ ଦେଖିପାଇଲା, ସେ ସବୁ ଜାଗାରେ ତାକୁ ବ୍ରହ୍ମ ଦେଖାଯିବ, ସବୁ ଜାଗାରେ ଶକ୍ତି, ଅର୍ଥାତ୍ ସବୁ ଜାଗାରେ ତାକୁ ଭଗବାନ ଦେଖାହେବେ। ନା ସିଏ କାହାର ପ୍ରତି ହିଂସା କରିବ, ନା ସିଏ କାହାକୁ ମାରିକି ଖାଇବ, ନା ସିଏ କୌଣସି ଜୀବ, କୌଣସି ମଣିଷ, କୌଣସି ଜାତି ଗୋଷ୍ଠୀ, କୌଣସି ବର୍ଣ୍ଣ, କୌଣସି ବି ହଉ, କାହା ପ୍ରତି ସେ କେବେ ବି ଅସମ୍ମାନ କରିବନି, କାହାକୁ କେବେ କଷ୍ଟ ଦେବନି, କାହାକୁ କେବେ ସେ ଦୁଃଖ ଦେବନି। ସେ ନିଜକୁ ମଧ୍ୟ ଭଲ ପାଇବ। ସେଥିପାଇଁ ଆମର ଯେତେ ବି ପୁରାଣ ଶାସ୍ତ୍ର ସବୁ ଲେଖା ହେଇଛି, ସବୁ କୋଡ଼ିଂ ଆକାରରେ ଲେଖା ହେଇଛି, କିନ୍ତୁ ତମେ ବୁଝୁଛ ତାହା ଯାହା ଲେଖାଯାଇଛି, କିନ୍ତୁ ଯାହା ଲେଖାଯାଇଛି ତାହା ଭିତରେ ମାନେ ବହୁତ କିଛି ଗଭୀରତା ଅଛି, ତାକୁ ଯଦି ତୁମେ ଦେଖିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ଭିଡ଼ିଓ ଦେଖିଲେ। Thank you so much.